ପବିତ୍ର ଦଶହରା ଅବସରରେ ମା ଭୈରବୀଙ୍କ ଝାମୁଯାତ୍ରା ଟିଟଲାଗଡ଼ ନିକଟସ୍ଥ ଟିଟିଡୁଙ୍ଗୁରିଠାରେ ଆୟୋଜିତ ହୋଇଯାଇଛି। ବିପୁଳ ଜନସମାଗମ ସହ ଦେବୀ ବରୁଆଙ୍କ ଶରୀରରେ ପ୍ରବେଶ କରିବା ପରେ ସେ ଘରୁ ମନ୍ଦିର ନିକଟକୁ ବାଦ୍ୟର ତାଳେ ତାଳେ ବାହାରି ଭୈରବୀ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରି ଦେବୀଙ୍କୁ ଫୁଲମାଳ ସହ ତାଙ୍କ ଛତରରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ପୂଜା କରିବା ପରେ ମାଙ୍କୁ ବୋଦା ବଳି ଦିଆଯାଇଥିଲା। ଏହାପରେ ଦେବୀ ନିଆରା ଢଙ୍ଗରେ ଅଙ୍ଗାର ରାସ୍ତାର ଉଭୟ ପାର୍ଶ୍ୱରେ ଚାଲିବା ଓ କଣ୍ଟା ଦୋଳିରେ ଝୁଲିବା ନେଇ ଭକ୍ତ ଦର୍ଶନ କରିଥିଲେ। ଏହି କ୍ରମାଗତ ଅନୁଷ୍ଠିତ ହେଉଥିବା ଯାତ୍ରା ପାଳନ ନେଇ ଆଖପାଖ ତଥା ଦୂରଦୂରାନ୍ତରରୁ ହଜାର ହଜାର ଭକ୍ତଙ୍କ ସମାଗମ ଘଟିଥିଲା। ମା ଭୈରବୀଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। କଣ୍ଟା ଦୋଳିରେ ମଧ୍ୟ ଦେବୀ ଝୁଲିଥାନ୍ତି। ଏହି ଝାମୁଯାତ୍ରା କମିଟି ପକ୍ଷରୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ମା ଭୈରବୀ ଦେବୀ ମନ୍ଦିରର କମିଟିର କର୍ମକର୍ତ୍ତା ଏହି ଯାତ୍ରା ପରିଚାଳନା କରିଥିଲେ।
ମୋର ବହୁତ ଦିନ ପ୍ରୋଗ୍ରାମ ଚାଲିଛେ। ଏଇଟା ମା ଭୈରବୀର ଯାତ୍ରା ଚାଲିଛେ। 2ଟା ବଜେ ଷ୍ଟାର୍ଟ ହେବା। ମା ଆଡ଼େ ଆସିବେ 2 ବଜେ। ପୂଜା ଷ୍ଟାର୍ଟ ହେଲାନ, ଆଉ ଟିକେ ବେଲ ଗଲେ ପୁରା ଏନ ଆଇବେ ମା, ବୁଝିଲେ? ବହୁତ ଦିନ ପରେ ଚାଲୁଛେ ଏଇଟା ମା ଝାମୁ ଯାତ୍ରା ଆମର ମା ଭୈରବୀର। ଆସିବେ, ଏତ୍କି ଲୋକ ଆଇସନ୍, ଦେଖିବେ ସେନୁ। ଆଉ କାଣା ଆଉ
ଦେବୀ ମା ଆସି ସାରିଲେନ?
ଦେବୀ ଆସିବେ, ଏବେ ବାହାରି କରି ଆସିବେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.